ବଡ଼ ଘର ବଡ଼ ବାହାଘର, ପଡ଼ିଲା ହାତଗଣ୍ଠି, ସରିଲା ବାହାଘର। ଏସିଆର ସବୁଠୁ ଧନୀ ତଥା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ତାଙ୍କ ଦୀର୍ଘଦିନର ବନ୍ଧୁ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିଛନ୍ତି। ଆଉ ପଡ଼ିଛି ହାତଗଣ୍ଠି, ସରିଛି ବାହାଘର, ସାତ ଜନ୍ମକୁ ସାଥୀ ହୋଇଛନ୍ତି ଅନନ୍ତ ଆଉ ରାଧିକା। ତେବେ ଏଇ ବାହାଘର କେତେ ବ୍ୟୟବହୁଳ ଥିଲା ଏବଂ କିଭଳି ହୋଇଥିଲା ବାହାଘର, କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଆସନ୍ତୁ ଜାଣିବା ଆମ ରିପୋର୍ଟରେ। ସାତ ଜନ୍ମର ସାଥୀ ହୋଇଛନ୍ତି ଅନନ୍ତ ଆଉ ରାଧିକା, ପାଣି ଭଳି ଖର୍ଚ୍ଚ ହୋଇଛି ଟଙ୍କା। ଦେଶର ବହୁ ଚର୍ଚ୍ଚିତ ଅମ୍ବାନୀ ପରିବାରର ବିଭାଘର ସମ୍ପନ୍ନ ହୋଇଛି। ଭାରତର ନମ୍ବର 1 ଧନୀ କୁହାଯାଉଥିବା ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ବିବାହଘର। ତେବେ ଏହି ବିବାହଘରରେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ତଥା ବଲିଉଡ, ହଲିଉଡ ଆଉ ଟଲିଉଡର ଷ୍ଟାର ତାରକାମାନେ ଏହି ବିବାହଘରରେ ସାମିଲ ହୋଇଥିଲେ। ଦୁନିଆର ସବୁଠୁ ବ୍ୟୟବହୁଳ ବିବାହ ଉତ୍ସବ ହେଲା ଅନନ୍ତ ଆଉ ରାଧିକାଙ୍କ ବିବାହଘର। ତେବେ ଚର୍ଚ୍ଚା ହେଉଛି, ଅନନ୍ତ ଆଉ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 3000ରୁ 5000 କୋଟି ଟଙ୍କା। ନିଜ ବିବାହ ଉତ୍ସବରେ ଅନନ୍ତ ଅମ୍ବାନୀ ଗୋଲ୍ଡେନ୍ କଲର୍ର ସେରୱାନୀ ପିନ୍ଧିଥିବା ବେଳେ ରାଧିକା ଲାଲ ଏବଂ କ୍ରିମ୍ ରଙ୍ଗର ଗୁଜୁରାଟୀ ଲେହେଙ୍ଗା ପିନ୍ଧିଥିଲେ। ଆଉ ଏହା ରାଧିକାଙ୍କୁ ଖୁବ୍ ରୟାଲ ଲୁକ୍ ଦେଉଥିଲା। ତେବେ ସୋସିଆଲ ମିଡିଆରେ ଏହାର ଏକ ଫଟୋ ମଧ୍ୟ ଭାଇରାଲ ହୋଇଛି, ଯାହା ଖୁବ୍ ଆକର୍ଷଣୀୟ ଲାଗୁଛି। ଅନନ୍ତ ରାଧିକାଙ୍କ ବରଣମାଳା ଗତକାଲି ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ବିଶିଷ୍ଟ କ୍ରୀଡ଼ା, ସଙ୍ଗୀତ, ବ୍ୟବସାୟ ଜଗତର ଅନେକ ଅନେକ ବିଶିଷ୍ଟ ଚେହେରାଙ୍କୁ ବିବାହ ଉତ୍ସବରେ ଦେଖିବାକୁ ମିଳିଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ବହୁ ଭିଭିଆଇପି ମାନେ ମଧ୍ୟ ଏ ବିବାହରେ ସାମିଲ ହୋଇଥିଲେ। ଖାଲି ଏତିକି ନୁହେଁ, କ୍ରିକେଟ ତାରକା ମଧ୍ୟ ଏ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ଯଦି ଆମେ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ କଥା କହିବା, ତେବେ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ଗୁଜୁରାଟର ଜାମନଗରରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 1000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଅମ୍ବାନୀ ପରିବାର। ସେତେବେଳେ ଏହି ପ୍ରି ୱେଡିଂ ପାଇଁ ଜାମନଗରରେ ପ୍ରାୟ 350ରୁ ଅଧିକ ବିମାନ ଯିବା ଆସିବା କରିଥିଲା। କେବଳ ଏତିକି ନୁହେଁ, ଅତିଥିମାନଙ୍କ ଯାତ୍ରା ପାଇଁ ମଧ୍ୟ ଖର୍ଚ୍ଚ କରିଥିଲେ ଅମ୍ବାନୀ ପରିବାର। ଅନନ୍ତ ଅମ୍ବାନୀଙ୍କ ଦ୍ୱିତୀୟ ପ୍ରି ୱେଡିଂ ସମାରୋହ ସେପରି ଇଟାଲୀର ଏକ କ୍ରୁଜ୍ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ମନୋରଞ୍ଜନ ଏବଂ ବ୍ୟବସାୟ ଜଗତର ବହୁ ପ୍ରସିଦ୍ଧ ବ୍ୟକ୍ତି ବିଶେଷମାନେ ସାମିଲ ଥିଲେ। ଅମ୍ବାନୀ ପରିବାର ତାଙ୍କ ଅତିଥିମାନଙ୍କ ପାଇଁ 10ଟି ଚାର୍ଟର ଫ୍ଲାଇଟ୍ ବୁକ୍ କରିଥିଲେ। ଏଥିସହ ସେମାନଙ୍କ ସୁବିଧାକୁ ଧ୍ୟାନ ରଖି 12ଟି ଘରୋଇ ବିମାନର ବ୍ୟବସ୍ଥା କରାଯାଇଥିଲା। ସେହିପରି 150ରୁ ଅଧିକ ବିଳାସପୂର୍ଣ୍ଣ ଗାଡ଼ିରେ ଅତିଥିମାନେ ଯିବା ଆସିବା କରିଥିଲେ। ଇଟାଲୀରେ ଆୟୋଜିତ ଏହି ସମାରୋହ ପାଇଁ ଅମ୍ବାନୀ ପରିବାର ମଧ୍ୟ ସେତେବେଳେ 500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଏଥିରୁ ଆପଣ ଅନୁମାନ କରିପାରିଥାନ୍ତୁ କେତେ ଖର୍ଚ୍ଚ ହୋଇଥିବ ଅମ୍ବାନୀ ପରିବାରର ଅନନ୍ତ ତଥା ସାନ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବରେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।